ଆଜି ମୁଁ ବନେଇବା ପାଇଁ ଯାଉଛି ଚିକେନ କରି। ସେଥିଲାଗି ଦରକାର ଚିକେନ, ପିଆଜ, ସୋରିଷ ତେଲ, ଲଙ୍କାଗୁଣ୍ଡ, ଲୁଣ, ଟିକେ ଚିନି, ହଳଦୀ, ଗରମ ମସଲାରେ ଡାଲଚିନି, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଅଳେଇଚ, ପିଆଜ, ରସୁଣ, ଅଦା। ପ୍ରଥମେ ମୁଁ ଚିକେନକୁ ଧୋଇ ନେଇଛି। ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ, କିଛି ପିଆଜ କଟା ଦେଇ ଗୋଳେଇକି କିଛି ସମୟ ରଖ। ପିଆଜ ବଟା, ଅଟା ରସୁଣ ବଟା। କଡ଼େଇ ଗରମ ହେଲେ ତେଲ ଦେବେ। କଢ଼େଇ ଗରମ ହେଲେ ତେଲ ଦେବେ। ତେଲ ଗରମ ହେଲା ପରେ ଟିକେ ଚିନି ଦେବେ। ଚିନି ଲାଲ ହେଲେ ମସଲା ଦେବେ। ପିଆଜ କଟା ଦେବେ। ପିଆଜ ଲାଲ ହେଲେ ପିଆଜ ବଟା ଦେବେ। ଅଦା ରସୁଣ ବଟା ଦେବେ। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବେ। କିଛି ସମୟ ମସଲାଟାକୁ କଷିବେ। ମ୍ୟାରିନେଟ୍ ହେଇଥିବା ଚିକେନକୁ ଦେବେ।
ମଝିରେ ମଝିରେ ଚିକେନଟା ଟିକେ ଗୋଳେଇ ଦେଉଥିବେ। ମଝିରେ ମଝିରେ ଚିକେନ ଟିକେ ଏପଟ ସେପଟ କରିଦେବେ, ନହେଲେ ଲାଗିଯିବ। ଅଳ୍ପ ପାଣି ଦେବେ। ଏବେ ଆମର ଚିକେନ କରି ରେଡ଼ି।